ମୁହଁରେ ଥିଲା ଅଭଦ୍ର ଭାଷା, ମନରେ ଥିଲା ଟଙ୍କା ନିଶା। ପୋଲିସ ଯେବେ ବାନ୍ଧି ନେଲା, ବଦଳିଗଲା ସବୁ ଦଶା। ବ୍ଲାକମେଲିଂର ପରିଣାମ ଏବେ ଜେଲରେ କଟିବ ଦିନ ତମାମ। ଯୁବତୀଙ୍କୁ ବ୍ଲାକମେଲ କରିବା ସହ ସୋସିଆଲ ମିଡିଆରେ ଚରିତ୍ର ସଂହାର କରିବା ପଡ଼ିଲା ମହଙ୍ଗା। ଶେଷରେ ପୋଲିସ ଜାଲରେ ଛନ୍ଦି ହେଲା କୁଖ୍ୟାତ ଦଲାଲ ରତିକାନ୍ତ ସ୍ୱାଇଁ ଓରଫ ରୁଦ୍ର। କେବଳ ବ୍ଲାକମେଲିଂ ନୁହେଁ, ବରଂ ଦାଦାବଟି ମାଗିବା ଏବଂ ଅଶ୍ଳୀଳ ଭାଷା ପ୍ରୟୋଗ କରି ମାନସିକ ନିର୍ଯାତନା ଦେବା ଭଳି ସଙ୍ଗୀନ ଅଭିଯୋଗ ରହିଛି ଏହି ଠକ ନାଁରେ। କେନ୍ଦ୍ରାପଡ଼ାର ନଦୀବନ୍ଧରେ ଲୁଚିଥିବା ବେଳେ ଗଁଦିଆ ପୁଲିସ କିପରି ଏହି ବଡ଼ ଦଲାଲକୁ କାବୁ କଲା, ଆସନ୍ତୁ ଦେଖିବା। ତେବେ ଏହି ଚେହେରାକୁ ଟିକେ ଭଲ ଭାବେ ଦେଖନ୍ତୁ। ଏ ହେଉଛି ସେହି ବ୍ଲାକମେଲର ରତିକାନ୍ତ ସ୍ୱାଇଁ ଓରଫ ରୁଦ୍ର, ଯିଏ ଦିନେ ସୋସିଆଲ ମିଡିଆରେ ନିଜକୁ ବଡ଼ ନେତା ବା ପ୍ରଭାବଶାଳୀ ବ୍ୟକ୍ତି ଭାବେ ପରିଚୟ ଦେଇ ଯୁବତୀମାନଙ୍କୁ ଜାଲରେ ଫସାଉଥିଲା। କାହାର ବ୍ୟକ୍ତିଗତ ଜୀବନକୁ ନେଇ ଆକ୍ଷେପ କରିବା ତ ଆଉ କାହାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଥିଲା ଏହାର ନୀତିଦିନିଆ କାମ। ଯୁବତୀମାନଙ୍କୁ ମାନସିକ ନିର୍ଯାତନା ଦେବା ସହ ମୋଟା ଅଙ୍କର ଦାଦାବଟି ମାଗୁଥିବା ଏହି ଦଲାଲ ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଛି। ପୂର୍ବରୁ ଅନେକ ଥର ଜେଲ୍ ଯାଇ ଫେରିଥିବା ଏହି ଠକ ପୁଣି ଥରେ ନିଜର କଳା କାରନାମା ଆରମ୍ଭ କରିଥିଲା। ଗଁଦିଆ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏହାକୁ ଗମ୍ଭୀରତାର ସହ ନେଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ରୁଦ୍ରକୁ ଧରିବା ପାଇଁ ଜାଲ ବିଛାଇଥିଲା। ତେବେ ପୋଲିସ ଆଖିରେ ଧୂଳି ଦେଇ ଖସି ପଳାଇବା ପାଇଁ ସେ କେନ୍ଦ୍ରାପଡ଼ା ନଦୀବନ୍ଧ ଅଞ୍ଚଳରେ ଲୁଚି ରହିଥିଲା। କୁହାଯାଏ, ପାପର ଘଡ଼ା ପୁରିଲେ ଧରା ପଡ଼ିବା ନିଶ୍ଚିତ। ନଦୀବନ୍ଧରେ ଥିବା ତାଳଗଛ ସନ୍ଧିରେ ଲୁଚିଥିବା ଏହି ଅଭିଯୁକ୍ତ ଉପରେ ପୋଲିସର ତୀକ୍ଷ୍ଣ ନଜର ରହିଥିଲା। ଆଉ ସୁଯୋଗ ପାଇବା କ୍ଷଣି ପୋଲିସ ଟିମ୍ ତାକୁ ଚତୁରତାର ସହ କାବୁ କରିନେଇଥିଲା। ପୋଲିସ କହିବା ଅନୁଯାୟୀ ରୁଦ୍ର ଜଣେ ଅଭ୍ୟାସଗତ ଅପରାଧୀ। ସେ ମୁଖ୍ୟତଃ ସୋସିଆଲ ମିଡିଆକୁ ହତିଆର କରି ଲୋକଙ୍କୁ ବ୍ଲାକମେଲ କରିଥାଏ। ତେବେ ଏହି ଗିରଫଦାରୀ ପରେ ସାଧାରଣରେ ଆଶ୍ୱସ୍ତି ପ୍ରକାଶ ପାଇଛି। ପୋଲିସ ଏବେ ତାର ଅନ୍ୟ ସହଯୋଗୀଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରୁଛି। ଯେଉଁମାନେ ଏହି ବଡ଼ ଦଲାଲର ଶିକାର ହୋଇଛନ୍ତି, ସେମାନଙ୍କୁ ଭୟ ନକରି ସାମ୍ନାକୁ ଆସିବାକୁ ଅନୁରୋଧ କରାଯାଇଛି। ତେବେ ରୁଦ୍ରର ଏହି ଗିରଫଦାରୀ ସମାଜର ସେହିଭଳି ମାନସିକତା ରଖୁଥିବା ଅପରାଧୀଙ୍କ ପାଇଁ ଏକ ଚେତାବନୀ। ସୋସିଆଲ ମିଡିଆରେ କାହାର ଚରିତ୍ର ସଂହାର କରିବା କେତେ ଭୟଙ୍କର ହୋଇପାରେ, ତାହା ରୁଦ୍ରର ଅବସ୍ଥା ଦେଖିଲେ ଜଣାପଡ଼ୁଛି। Bureau report, ଫୋକସ ପ୍ଲସ।